ଓଡିଆ ମୋ ପରିବାର ପକ୍ଷରୁ ପ୍ରବାସୀ ଶ୍ରମିକମାନଙ୍କୁ ସହାୟତା କେନ୍ଦ୍ରରେ ଶୁଖିଲା ଖାଦ୍ୟ ଓ ପାନୀୟ ଜଳ ବଣ୍ଟନର ଶୁଭାରମ୍ଭ କାର୍ଯ୍ୟକ୍ରମ ଉଦ୍ଘାଟିତ। ଅଦୃଶ୍ୟ ମହାମାରୀ କରୋନାର ପ୍ରାଦୁର୍ଭାବ କାରଣରୁ ଓଡ଼ିଶା ଭିତରେ ଓ ବାହାର ରାଜ୍ୟର ପ୍ରବାସୀ ଶ୍ରମିକ ଦୟନୀୟ ଅବସ୍ଥା। ଏହି ଶ୍ରମିକମାନଙ୍କ ଦୁଃଖ କଷ୍ଟକୁ ଦେଖି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ସମବେଦନା କରିବା ସହ ସେମାନଙ୍କ ପାଇଁ ଓଡିଆ ମୋ ପରିବାର କାର୍ଯ୍ୟକ୍ରମକୁ ନେଇ ଓଡ଼ିଶାରେ 12ଟି ପ୍ରବାସୀ ଦ୍ୱାରା ଫାଟକ ନିକଟରେ ପଥଚାରୀ ସହାୟତା କେନ୍ଦ୍ର ଖୋଲାଯାଇଛି। ସେହିଠାରେ ଯେତେ ଦିନ ପର୍ଯ୍ୟନ୍ତ ପ୍ରବାସୀ ଶ୍ରମିକ ବାହାର ରାଜ୍ୟକୁ ଯାଉଥିବେ ଏବଂ ଆମ ରାଜ୍ୟର ପ୍ରବାସୀ ଓଡ଼ିଆ ଶ୍ରମିକମାନେ ଆସୁଥିବେ, ସେମାନଙ୍କୁ ଶୁଖିଲା ଖାଦ୍ୟ ଓ ପାନୀୟ ଜଳ ନିଃଶୁଳ୍କ ଯୋଗାଇ ଦିଆଯିବ ବୋଲି ସେ କହିଛନ୍ତି। ସେଥିପାଇଁ ଓଡ଼ିଶାର 12ଟି ପଥଚାରୀ ସହାୟତା କେନ୍ଦ୍ରରୁ ମୟୂରଭଞ୍ଜ ଜିଲ୍ଲାର ଦୁଇଟି ସହାୟତା କେନ୍ଦ୍ର ସୀମାନ୍ତ ତିରିଂ ଓ ଝାରପୋଖରିଆ ସରକାରଙ୍କ ତରଫରୁ ଖୋଲାଯାଇଛି। ସୋମବାର ଦିନ ରାଜସ୍ୱ ଓ ବିପର୍ଯ୍ୟୟର ପ୍ରଶମନ ମନ୍ତ୍ରୀ ସୁଦାମ ମାରାଣ୍ଡି ଏବଂ ଓଡିଆ ମୋ ପରିବାରର ରାଜ୍ୟ ଆବାହକ ଅରୂପ ପଟ୍ଟନାୟକ ତିରିଂ ଏବଂ ବମ୍ବେ ଛକଠାରେ ପୂର୍ବାହ୍ନରେ ସହାୟତା କେନ୍ଦ୍ରର ପ୍ରବାସୀ ଶ୍ରମିକମାନଙ୍କ ପାଇଁ ଶୁଖିଲା ଖାଦ୍ୟ ଓ ପାନୀୟ ଜଳ ବଣ୍ଟନ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏହି ସମୟରେ ରାଇରଙ୍ଗପୁର ଏବଂ ସାରସକଣା ନିର୍ବାଚନ ମଣ୍ଡଳୀ ବିଜେଡି ପର୍ଯ୍ୟବେକ୍ଷକ ପୂର୍ବତନ ଧାମନଗର ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ରାଜ୍ୟସଭା ସାଂସଦ ଶ୍ରୀମତୀ ମମତା ମହାନ୍ତ, ମୋରଡ଼ା ବିଧାୟକ ରାଜକିଶୋର ଦାସ, ଓଡ଼ିଶା କୃଷି ନିଗମ ଅଧ୍ୟକ୍ଷ ଦେବାଶିଷ ମହାନ୍ତି, ପୂର୍ବତନ ଉପବାଚସ୍ପତି ସାନନ୍ଦ ମାର୍ଣ୍ଡି, ପୂର୍ବତନ ବିଧାୟକ ଭାଦବ ହଂସଦା, ପୂର୍ବତନ ମୟୂରଭଞ୍ଜ ଏସ୍ଡିସି ଅଧ୍ୟକ୍ଷ ଡାକ୍ତର ଦେବାଶିଷ ମାରାଣ୍ଡି, ଓଡ଼ିଶା ବିଜେଡି ସଂଗଠନ ସମ୍ପାଦକ ତଥା ମୟୂରଭଞ୍ଜ ବିଜେଡି ପର୍ଯ୍ୟବେକ୍ଷକ ପ୍ରଣବ ପ୍ରକାଶ ଦାସଙ୍କ ପ୍ରତିନିଧି ପ୍ରକାଶ ମହାନ୍ତି ଏବଂ ସୁବ୍ରତ ଛଟେଇ, ମୟୂରଭଞ୍ଜ ସଦର ବିଜେଡି ଜିଲ୍ଲା ସଭାପତି କାଶୀନାଥ ହେମ୍ବ୍ରମ, ରାଇରଙ୍ଗପୁର ପୂର୍ବତନ ବିଧାୟକ ସହିବା ସୁଶୀଲ ହଂସଦା ସମେତ ବହୁ ଦଳୀୟ କର୍ମୀମାନେ ଉପସ୍ଥିତ ହୋଇ ପ୍ରବାସୀ ଶ୍ରମିକମାନଙ୍କୁ ଶୁଖିଲା ଖାଦ୍ୟ ଓ ପାନୀୟ ଜଳ ବଣ୍ଟନ କରି ସେମାନଙ୍କୁ ଭୋକିଲା ପେଟରେ ଓ ତୃଷାର୍ତ୍ତ ଆତ୍ମାକୁ ଶାନ୍ତି ଦେଇଥିଲେ।
ଗୋଟେ ୟୁନିଟ୍ ଆରମ୍ଭ ହେଇଛି। ବାସ୍ତବରେ ୟୁନିଟ୍ ନନ୍ ଅଫିସିଆଲି ଅନ୍ୟ ଜାଗାରେ କାର୍ଯ୍ୟକ୍ରମ ଆରମ୍ଭ ହେଇଥିଲା। ବିଭିନ୍ନ ଜାଗାରେ ବିଭିନ୍ନ ବିଧାୟକମାନେ, ମୋ ଜାଗାରେ ମୁଁ ମଧ୍ୟ, ଆମେ ସମସ୍ତେ କାମ ଆରମ୍ଭ କରିଦେଇଥିଲୁ। କିନ୍ତୁ ଅଫିସିଆଲି ଆଜି ଏଠି ଆମ ସହିତ ଅରୂପ ଭାଇ ଆସିଛନ୍ତି, ଅରୂପ ପଟ୍ଟନାୟକ। ସିଏ ଅଫିସିଆଲି ଆଜି ଇନାଗୁରେଟ୍ କରୁଛନ୍ତି ଆଉ ଏଠିକାର କାର୍ଯ୍ୟକର୍ତ୍ତା ୟାକୁ ଚଳାଇବେ। ଆମେ
ଆଜି ଏ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଏ କାର୍ଯ୍ୟକ୍ରମ ମଧ୍ୟ ଆଜି ଦିନଠାରୁ ମୟୂରଭଞ୍ଜ ଜିଲ୍ଲାରେ ଆଗାମୀ ଦିନର ଯେଭଳି ଏଇ ସମସ୍ୟା ଭିତରେ ଯେଉଁମାନେ ଆସୁଥିବେ, ତାଙ୍କ ପାଖରେ ଆମେ ଅଛୁ।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ସହ ସାରସକଣାରୁ ପରିତୋଷ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍।